ଏମିତି ଘଟଣା ହୁଏତ ଓଡ଼ିଶା ଇତିହାସରେ କେବେ ଘଟିନଥିବ। ସ୍ୱାମୀ ସ୍ତ୍ରୀ ପାଗଳ ପରି ଦୁହେଁ ଦୁହିଁକୁ ଭଲ ପାଉଥିଲେ। ଆଉ ହାଇଟେକ୍ ମେଡିକାଲର ବିସ୍ଫୋରଣରେ ସ୍ୱାମୀ ଦିଲୀପଙ୍କର ଜୀବନ ଚାଲିଗଲା ଜାଣି ସହି ପାରିନଥିଲା ସ୍ତ୍ରୀ। ନିଜକୁ ଆଉ ସମ୍ଭାଳି ପାରିନଥିଲା। ସ୍ୱାମୀ ଦିଲୀପକୁ ଝୁରି ଝୁରି କାନ୍ଦି କାନ୍ଦି ଜୀବନ ହାରିଦେଲା ସ୍ତ୍ରୀ ସୋନା। ହେଲେ ଏବେ ଜଣାପଡ଼ିଛି ସ୍ୱାମୀ ଦିଲୀପ ଜୀବିତ ଅଛନ୍ତି। ଏତେ ବଡ଼ ଭୁଲ ବୁଝାମଣା କେମିତି ହୋଇଗଲା? ସ୍ୱାମୀ ମରିଗଲା ବୋଲି ଭାବି ସ୍ତ୍ରୀ ଜୀବନ ହାରିଦେଲା। ହେଲେ ଦେଖିଲା ବେଳକୁ ବଞ୍ଚିଛନ୍ତି ଦିଲୀପ।
ସେ ନିଜେ କହୁଛନ୍ତି ମୁଁ ଦିଲୀପ ସାମନ୍ତରାୟ ଏବଂ ମୁଁ ହେଉଛି ତାଙ୍କର ଫାଦର ଇନ୍ ଲ, ଶ୍ୱଶୁର। ସେ ମୋ ନାଁ ବି କହୁଛନ୍ତି, ଗାଁ ନାଁ ବି କହୁଛନ୍ତି, ନିକ୍ ନେମ୍ ବି ତାଙ୍କର କହୁଛନ୍ତି। ତେଣୁ ଆକୁ ହସ୍ପିଟାଲ କିଭଳି ଏଭଳି ଅପାରଗତା କଲା, ଯାହାଫଳରେ କି ବର୍ତ୍ତମାନ ମୋ ଜ୍ୱାଇଁଙ୍କ ପ୍ରତି ବି ବିପଦ ଅଛି।
ହଁ ଆଜ୍ଞା, ସମସ୍ତଙ୍କର ମୁଣ୍ଡ ଯେମିତି କାମ କରୁନି। ଏ ଘଟଣାକୁ ସମସ୍ତେ ବୁଝିଲା ପରେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। କାରଣ ଏଇ ଖବର ଶୁଣିଲା ପରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିଲା, ଦିଲୀପଙ୍କ ପରିବାର ଲୋକେ ଦିଲୀପ ଭାବି, ନିଜ ପୁଅ ଭାବି ଯାହାଙ୍କର ଅନ୍ତିମ ସଂସ୍କାର କରିଦେଲେ, ସେ ପ୍ରକୃତିରେ କିଏ ଥିଲେ? ଯାହାକୁ ନିଜ ସ୍ୱାମୀ ଭାବି ଏପଟେ ସ୍ତ୍ରୀ ମଧ୍ୟ ଜୀବନ ହାରିଦେଲା, ସେ କିଏ ଥିଲେ? ହଁ ଆଜ୍ଞା, ତେବେ ଜଣାପଡ଼ିଛି ଦିଲୀପ ଜୀବିତ ଅଛନ୍ତି। ଆଉ ଯାହାକୁ ଅନ୍ତିମ ସଂସ୍କାର କରିଦେଲେ, ଯାହାକୁ ସ୍ୱାମୀ ଭାବି ସ୍ତ୍ରୀ ଜୀବନ ହାରିଦେଲା, ସେ ଥିଲେ ଜ୍ୟୋତି, ଯାହାର ଜୀବନ ଚାଲିଯାଇଛି ଅଗ୍ନିକାଣ୍ଡ। ଦିଲୀପ ବଞ୍ଚି ଥାଉ ଥାଉ ସ୍ତ୍ରୀ ଜୀବନ ହାରିଦେଲା। ଏତେ ବଡ଼ ଭୁଲ ବୁଝାମଣା କେମିତି ହୋଇଗଲା? ତେବେ ଏବେ ଯାହାକୁ ଆପଣ ଦେଖୁଛନ୍ତି, ଏ ହେଉଛନ୍ତି ଜ୍ୟୋତିଙ୍କ ପତ୍ନୀ, ଯିଏକି ଭାବିଥିଲେ ଆଙ୍କ ସ୍ୱାମୀ ଜୀବିତ ଅଛନ୍ତି, କିନ୍ତୁ ସେ ମରିଯାଇଛନ୍ତି। କିନ୍ତୁ ଦିଲୀପ ଜୀବିତ ଅଛନ୍ତି। ଦିଲୀପଙ୍କ ସ୍ତ୍ରୀ ସ୍ୱାମୀ ମରିଯାଇଛି ଭାବି ଜୀବନ ହାରିଦେଲା। ସବୁ କିଛି ଗଡ଼ବଡ଼ ହୋଇଗଲା। ସେପଟେ ସ୍ତ୍ରୀ ଜୀବନ ହାରିଦେଲା, ସ୍ୱାମୀ ବଞ୍ଚିଛି। ଏପଟେ ଜ୍ୟୋତିଙ୍କ ପରିବାର ନିଜ ପୁଅର ଶବକୁ ସଂସ୍କାର କରିବା ବଦଳରେ ଦିଲୀପଙ୍କ ପରିବାର ଲୋକେ ନିଜ ପୁଅ ଭାବି ଶବ ସଂସ୍କାର କରିଦେଲେ। ତିନି ତିନୋଟି ପରିବାର ଆଜି ମେଡିକାଲ ଆଗରେ ଛାତି ଫଟାଇ କାନ୍ଦୁଛି। ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏପଟେ ଦାବି କରିଛନ୍ତି ପରିବାର ଲୋକେ। ତେବେ କାହାର ଅବହେଳା ପାଇଁ ଏଭଳି ସବୁ ହୋଇଗଲା ଗଡ଼ବଡ଼? ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀ ହାରିଦେଲା ଜୀବନ।
କିନ୍ତୁ ଏବେ ଯେଉଁ କହୁଛନ୍ତି, ଯେଉଁ କ'ଣ ଦିଲୀପ ସାମନ୍ତରାୟ ଯେଉଁ କହୁଛନ୍ତି, ମୁଁ ଟିକେ ତାଙ୍କୁ ଦେଖିବାକୁ ଚାହେଁ। ସିଏ ଯଦି ନହେଲେ, ଜ୍ୟୋତିରଞ୍ଜନ ମଲ୍ଲିକ ଯଦି ସିଏ ନହେଲେ, ତାହେଲେ ମୋ ସ୍ୱାମୀକି ତମେ ଆଣିକି ଦିଅ। ଏତେ ଦିନ ହେଲାଣି କହୁଥିଲେ କି ହଁ ଜ୍ୟୋତିରଞ୍ଜନ ମଲ୍ଲିକ ଏବେ ତାଙ୍କର ଏଇ ଯେଉଁ ଜାଗାରେ ଅଛି, ମାନେ ପୋଡ଼ା ଚିହ୍ନ ଏଇଠି ଅଛି, ଏଇଠି ଗୋଟେ ଅଛି।
ସୁସ୍ଥ ଥିଲେ।
ଆଉ ତାଙ୍କର ଆଇବ୍ରୋରେ ଏଇଠି ଗୋଟେ, ମାନେ ଜନ୍ମରୁ ଏଇଠି ଗୋଟେ, ଏଇପଟ ସାଇଡ଼ରେ ଗୋଟେ, ମାନେ ଜନ୍ମ ଇଏ କଳା ଯାଇ ଅଛି।
ଖୋର୍ଦ୍ଧାରୁ ସତ୍ୟନାରାୟଣଙ୍କ ସହ ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।